ଇସ୍କନର ଅଦିନିଆ ରଥଯାତ୍ରା ଓ ଦିଘା ଜଗନ୍ନାଥ ଧାମ ଘଟଣାକୁ ନିନ୍ଦା କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବିଧିବିଧାନକୁ ଉଲ୍ଲଂଘନ କରି ନିଜର ଖ୍ୟାତି ପାଇଁ ଇସ୍କନ ଏଭଳି କାର୍ଯ୍ୟ କରୁଛି ବୋଲି ସେ କହିଛନ୍ତି। ମହାପ୍ରଭୁଙ୍କ ଜଗନ୍ନାଥ ରଥଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଅନୁଷ୍ଠିତ ହୋଇଥାଏ। ସନାତନ ବୈଦିକ ଧର୍ମରେ ବୈଷ୍ଣବ ପ୍ରଥା ଅନୁସାରେ ଇସ୍କନ ମଧ୍ୟ ସେହି ଦିନରେ ରଥଯାତ୍ରା ଆୟୋଜନ କରିବା ଆବଶ୍ୟକତା ରହିଛି। ସେପଟେ ଦିଘା ଜଗନ୍ନାଥ ଧାମ ପ୍ରସଙ୍ଗ ନେଇ ଜଗତଗୁରୁ କହିଛନ୍ତି, ପଶ୍ଚିମବଙ୍ଗର ଅଧିକାଂଶ ଭକ୍ତ ପୁରୀ ଆସିଥାନ୍ତି। ସେମାନେ ବି ଜାଣିଛନ୍ତି ଜଗନ୍ନାଥ ଧାମ କେବଳ ପୁରୀକୁ ହିଁ ବୁଝାଏ। ଯଦି ଦିଘାକୁ ଜଗନ୍ନାଥ ଧାମ କୁହାଯାଏ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତି ବଙ୍ଗୀୟବାସୀଙ୍କ ମମତା ରହିବ ନାହିଁ ବୋଲି ସେ କହିଛନ୍ତି।
पश्चिम बंगाल के ही भक्त लोग अधिकांश पुरी में आते हैं। पंडे, पुजारी और दुकानदार जितने हैं, उनकी आमदनी का स्रोत पश्चिम बंगाल के यात्री होते हैं, तीर्थयात्री। बाहर से लगता है कि धार्मिक प्रश्न है, लेकिन पश्चिम बंगाल ने अर्थ का जो स्रोत है भावुक व्यक्तियों के द्वारा, वो उड़ीसा को प्राप्त होता है, विशेषकर पुरी को, वो ना हो। लेकिन जनता की भावना आर्थिक दृष्टिकोण के आधार पर वहाँ की सरकार बदलने में समर्थ नहीं है। एक बार कह देना चाहिए कि सर्वथा अनुचित है, बार बार कहने पर उनका समर्थन न हो जाए, इसका ध्यान रखना चाहिए मनोविज्ञान।
ଯେ ଦିଘାରେ କାହିଁକି ଜଗନ୍ନାଥ ଧାମ କୁହାଯାଉଛି, ଯେତେବେଳେ ଆମର ଚାରିଧାମ ଅଛି, ସାରା ବିଶ୍ୱ ଜାଣୁଛି ପ୍ରତ୍ୟେକଟି ସନାତନ ଧର୍ମର
ରହ ବା, ଶୁଣାଯିବନି।
ପ୍ରତୀକ ହେଉଛି ଚାରିଧାମ ଏବଂ ଚାରିଧାମ ଭିତରୁ ପୁରୀ ମହାପ୍ରଭୁଙ୍କର ଜଗନ୍ନାଥ ଧାମ ହେଉଛି ଗୋଟେ ଧାମ।
ହଁ, ତଳେ ଅଛି। କଣ ଦେଖାଯାଉଛି?
କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ସବୁ ହେବା ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ ସରକାରୀ ଭାବରେ ବିଭିନ୍ନ ଆୱାର୍ଡ଼ ଦିଆଯାଉଛି, ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉଛି ଯେ ଜଗନ୍ନାଥ ଧାମ ଦିଘା ଆସିବା ପାଇଁ। କ'ଣ ପାଇଁ ଆମର ଧାର୍ମିକ ଭାବନା ଉପରେ ଏମିତି ଖେଳ ହେଉଛି ଏବଂ ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ସମସ୍ତେ ଏ ବିଷୟରେ କହିବା ପରେ ଆପଣ ଦେଖନ୍ତୁ, ସରକାରଙ୍କ ତରଫରୁ ମଧ୍ୟ ଚିଠି ଦିଆହେଇଥିଲା, ମୁଁ ଜାଣିବାରେ ବର୍ତ୍ତମାନ ସୁଦ୍ଧା କୌଣସି ରିପ୍ଲାଇ ଆସିନି।
ସୁଦର୍ଶନ, ଆପଣ ମୁଖ୍ୟମନ୍ତ୍ରୀକି ଲେଖିଲେ, ମୁଖ୍ୟମନ୍ତ୍ରୀ ଲେଖିଲେ, ଆଇନ ମନ୍ତ୍ରୀ ଲେଖିଲେ, ଭାବୁଛନ୍ତି ସରକାର କିଛି କରିପାରିଲେନି ବୋଲି ବାଧ୍ୟ ହେଇ ଜଗତଗୁରୁ ପାଖକୁ ଆସିଲେ?
ନାଇଁ, ଦେଖନ୍ତୁ, ଜଗତଗୁରୁ ହେଉଛନ୍ତି ଆମର ମୁଖ୍ୟ, ଆମ ହିନ୍ଦୁ ଧାର୍ମିକ ଭାବନାର ମୁଖ୍ୟ ହେଉଛନ୍ତି ଜଗତଗୁରୁ।
ଧର୍ମଗୁରୁ।
ଯେହେତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେତେବେଳେ ନଥିଲେ, ଯେତେବେଳେ ଏଇ ପ୍ରସଙ୍ଗ ଉଠିଥିଲା, ବାହାରେ ଥିଲେ, ଯେ ସେ ଭାବୁଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭକ୍ତ ଅଛନ୍ତି ସାରା ବିଶ୍ୱରେ, ସେ କିଛି କହିପାରିବେନି, କିଛି କରିପାରିବେନି, ଆମେ ଯାହା ଚାହିଁବୁ ସେୟା କରିବୁ।
ମୋର ଟେକୁନ।
ଦେଖନ୍ତୁ, ସେଠି ଆପଣ ଯେଉଁ ଟାଇପ୍ର ସବୁ ଭିଜୁଆଲ୍ ଆସୁଛି, ଫଟୋ ଆସୁଛି, ଆପଣ ଦେଖୁଥିବେ, ତାକୁ କେବେ ଗ୍ରହଣୀୟ କରିପାରିବେ କି? ସେଠାକାର ଯେଉଁ ପରିଚାଳନା କମିଟି ଅଛି, ତ ପରିଚାଳନା କମିଟି କେମିତି ଭାବରେ ଏମିତି ଗୋଟେ ଆଧ୍ୟାତ୍ମିକ ନାଁକୁ ନେଇ ଗୋଟେ ରାଜନୀତି ହେଉଛି ବୋଲି ମୁଁ ଭାବୁଛି। ଏଇଟା କେବଳ ଆଧ୍ୟାତ୍ମିକ ନାଁକୁ ନେଇକି ଗୋଟେ ରାଜନୀତି ହେଉଛି, ଯାହାକୁ ସେମାନେ ହେୟଜ୍ଞାନ କରୁଛନ୍ତି। ମୁଁ ରିଟର୍ଣ୍ଣରେ ଲେଖିକିରି ଦେଇଛି ଏବଂ ମୁଁ ଅନୁରୋଧ କରିଛି ହସ୍ତକ୍ଷେପ କରିବା ପାଇଁ। ଏବଂ ମୁଁ ମଧ୍ୟ ପ୍ରତ୍ୟେକଟି ଜଗନ୍ନାଥ ଭକ୍ତଙ୍କୁ ସାରା ବିଶ୍ୱର, ଇନକ୍ଲୁଡ଼ିଂ ୱେଷ୍ଟବେଙ୍ଗଲ ବି, କାହିଁକିନା ଦେଖନ୍ତୁ, ବେଙ୍ଗଲରୁ କୋଟି କୋଟି ଭକ୍ତ ପ୍ରତ୍ୟେକ ସମୟରେ ପୁରୀ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ, ତ ତାଙ୍କୁ ବି ମଧ୍ୟ ଆଘାତ ଦେଉଛି ଯେ କ'ଣ ପାଇଁ ଗୋଟେ ସରକାର ଏମିତି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଗୋଟେ ଖେଳ ଖେଳୁଛନ୍ତି, ଗୋଟେ ଧାମ ଭ୍ରମିତ ସୃଷ୍ଟି କରୁଛନ୍ତି। ଏଇ ଯେଉଁ ନୂଆ ପିଢ଼ିର ପିଲାମାନଙ୍କୁ କ'ଣ କରୁଛେ ଆମେ, କ'ଣ କହୁଛେ ଯେ ଆପଣ ଯାହା ଚାହିଁବେ? ଏଇଟା କ'ଣ ଗୋଟେ ଫିଲ୍ମ ସିଟି ହେଇଛି ଯେ ଆମେ ଯାହା ଗୋଟେ କରିଦେବା ତାକୁ ଗୋଟେ ଧାର୍ମିକ ଭାବନା ସାଙ୍ଗରେ ଯୋଡ଼ିଦେବା? ଏଇଟା କେବେ ସମ୍ଭବପର ନୁହଁ। ତେଣୁ ଆଗକୁ ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି, ସାରା ବିଶ୍ୱରେ ମହାପ୍ରଭୁଙ୍କର ପ୍ରତ୍ୟେକଟି ଭକ୍ତ ସମସ୍ତେ ଏକାଠି ହୁଅନ୍ତୁ, ଏ ବିଷୟରେ ସ୍ୱର ଉଠାନ୍ତୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.